ଛୁଆନୁ ବୁଢ଼ା ସମକର ପସନ୍ଦ ଛତି। ଆର୍ ହେଥିର୍ ଲାଗି ଇହାଦେ ଚାଷୀମାନଙ୍କର ବି ପସନ୍ଦ ପାଲଟିଛେ ଛତି ଚାଷ। ଆର୍ ଗୋଟେ ଭଲ କଥା ହେଲା ଯେ ଛତି ଚାଷେ ସେତ୍କି ପରିଶ୍ରମ ନାଇଁ ଲାଗେ, ଲାଭ ବି ଅଧିକା। ଇହାଦେ ଆମର ଅଞ୍ଚଳର ବହୁତଟେ ଲୋକଙ୍କୁ ଛତି ଚାଷ ଆତ୍ମନିର୍ଭର କରିପାରିଛି। ଆର୍ ସେ ଭିତରେ ଜଣେ ହେଉଛନ୍ ବରଗଡ଼ ଜିଲ୍ଲା ଭେଡେନ୍ ବ୍ଲକ ନୂଆପାଲି ଗାଁର ଅରୁଣା ପଧାନ। ଅରୁଣା ନିଜର ଅଞ୍ଚଳରେ ଜଣେ ସଫଲ ଚାଷୀ ଆର୍ ସଫଲ ଉଦ୍ୟୋଗୀ ହିସାବେ ନାଁ କରିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଗାଁନେ ରହିକରି ଛତି ଚାଷ କରି କରି ଭଲ କମାନି କରୁଥିବାର ଜଣେ ସଫଲ ଚାଷୀ ହେଉଛନ୍ ବରଗଡ଼ ଜିଲ୍ଲା ଭେଡେନ୍ ବ୍ଲକ ନୂଆପାଲି ଗାଁର ଅରୁଣା ପଧାନ। ଅରୁଣା ଜୟ ମା ଦୁର୍ଗା ସ୍ବୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟ। ଇହାଦେ ସିଆର୍ପି ହିସାବେ କାମ କରୁଛନ୍। ମିଶନ ଶକ୍ତି ନେ ଅରୁଣା କାମ କରି କରି ଭଲ ରୋଜଗାର କରିପାରୁଛନ୍। ସେ ଜଣେ ଟ୍ରେନିଂ ନେଇଥିବାର ଛତି ଚାଷୀ ବି। ଆରସେଟି ଆଡ଼ୁ ଟ୍ରେନିଂ ନେଇଥିଲେ ଛତି ଚାଷ ଲାଗି। ଏବେ ଜଣେ ସଫଲ ଉଦ୍ୟୋଗୀ ହିସାବେ, ଜଣେ ସଫଲ ଚାଷୀ ହିସାବେ ନାଁ କରିଛନ୍ ଅରୁଣା।
ଏସ୍ଏଚ୍ଜିରେ ଯେତେବେଲେ ମୁଇଁ ସାମିଲ ହେବାର୍କେ ଗଲି, ସାମିଲ ସେଥିରେ ହେଲି କି ମୁଇଁ ଗୋଟିଏ ତାଲିମ ପ୍ରାପ୍ତ ICRP। ମୋର୍ କାମ ହେଉଛି SHG ମାନଙ୍କୁ 10 ଜଣକୁ ଏକଜୁଟ କରି କରି ତାଙ୍କର୍ ନୂଆ ଗ୍ରୁପ୍ ବିଲ୍ ଗଠନ କରସୁଁ। ଆରୁ ଆମର ଆଞ୍ଚଳିକ ମଞ୍ଚ 15ଟା ଗ୍ରୁପ୍କେ ଧରିକରି ଆଞ୍ଚଳିକ ମଞ୍ଚ ବିଲ୍ ଗଠନ କରସୁଁ। ସେଥିରେ ବି ବେଶ ଦୁଇ ପଇସା ମୁଁ ରୋଜଗାର କରିପାରସି। ସେଥିରେ ମୁଇଁ ବେଶ ଦୁଇ ପଇସା ବି ରୋଜଗାର କରିପାରିଲି। ସେଥିରେ ମୋର୍ ପରିବାରକେ ମୁଇଁ ବହୁତ ବଢ଼ିଆ ଭାବେ ଚଲେଇ ପାରୁଛେ।
ଅରୁଣା ଗଲା 4 ବର୍ଷ ଧରିକରି ଛତି ଚାଷ କରୁଥିଲେ, ହେଲେ ନିଜର ହିସାବେ। ପଛେ ଯେତେବେଲେ ଆରସେଟି ଆଡ଼ୁ ଟ୍ରେନିଂ ନେଲେ, ଆର୍ ଟିକେ ଅଧିକା ଭଲ ହିସାବେ ଭଲ ପଦ୍ଧତିନେ ଛତି ଚାଷ କରିପାରିଲେ, ଯେନ୍ଥିର୍ ଲାଗି ତାଙ୍କର ଅମଲ ବି ଅଧିକା ବଢ଼ିଛେ ଆର୍ ଅଧିକା ଦୁଇ ପଇସା ଲାଭ ବି ପାଇପାରୁଛନ୍।
ମୁଇଁ ଯେନ୍ RCT ତରଫରୁ ଯେନ୍ ଟ୍ରେନିଂ ଆସିଲା, ଆମର୍ ପଞ୍ଚାୟତରେ ଟ୍ରେନିଂ ନେଲି। ଇଥିର୍ ଆଗରୁ ମୁଇଁ 4 ବର୍ଷ ବିନା ଟ୍ରେନିଂରେ ମୁଇଁ ଛତୁ ଚାଷ କରିଥିଲି। ଆର୍ RCT ତରଫରୁ ଯେତେବେଲେ ଟ୍ରେନିଂ କରିଲି ମୁଇଁ, ସେଥିରେ ମୁଇଁ ବୈଜ୍ଞାନିକ ପଦ୍ଧତିରୁ ମୁଇଁ ଛତୁ ଚାଷଟା କଲି ବୋଲିକରି ମୁଇଁ ବହୁତ ଆର୍ ଟିକେ ମୋର୍ ଫସଲଟା ଲାଭଦାୟକ ହେଇପାରଲା। RCT ତରଫରୁ ମୁଇଁ 10 ଦିନର ଟ୍ରେନିଂ ନେଇଥିଲି।
ଆରସେଟି ଆଡ଼ୁ ସେ 10 ଦିନ ଟ୍ରେନିଂ ନେଇଛନ୍। ପୁଆଲ ଛତି, ଢିଙ୍ଗରି ଛତି ଏସବୁ ଚାଷ ସେ କରୁଛନ୍। ଛତି ଚାଷ ଭିତରେ ସବୁ କିଛି ସେ ଅପଡେଟ୍ ସବୁବେଳେ ରହିଥିସନ୍ ଆର୍ ସେ ହିସାବେ ଚାଷ କରସନ୍। 5000 ନୁ 6000 ଟଙ୍କା ଖର୍ଚ୍ଚା କରି କରି ଛତି ଚାଷ କରିଥିଲେ। 15-20 ଦିନ ଭିତରେ ଛତି ବାହାରି ଯାଏସି ଆର୍ 18,000 ନୁ 20,000, 25,000 ତକ୍ ବି ଛତି ବିକୁଛନ୍ ଅରୁଣା। ଇହାଦେ ତାଙ୍କର 700 ନୁ 800 ବେଡ୍ ପକେଇଛନ୍ ଆର୍ ତାଙ୍କର ଯାହା ବି ଛତି ବାହାରିଥିସି ପାଞ୍ଚ ଛତର ମାର୍କେଟକେ ପଠେଇଥିସନ୍।
ଆମେ ନଡ଼ା ଆରୁ ଆମର ଛତୁ ମଞ୍ଜି, ବାଇବିଷ୍ଟିଂ, ଫର୍ମାଲିନ୍ ଆଉ ଖାଇବା ଚୂନ ଯେନ୍ ଏଇଟା ରାକ ଯେନ୍ ବିଶୋଧନ ଲାଗି, ନଡ଼ା ବିଶୋଧନ ଲାଗି ଯେନ୍ ଦଉଛୁଁ, ଆମର ସବୁଟାକେ ଖର୍ଚ୍ଚକେ ଧରେଇ ଦେଲା ବେଲେ 5-6 ହଜାର ଖର୍ଚ୍ଚ ଯଦି କରିନେଲା ବେଲେ, ତାପରେ ଆମର୍ ଛତିଟା ତ 12-14 ଦିନକେ ଅମଲଟା ଆମର୍ ପଲେଇ ଆସୁଛେ। ସେଥିର୍ ପରେ ଆମେ 18,000, 22,000 ପାଗ୍ ଯଦି ଭଲ୍ ରହେଲା, ଆମର୍ ଅମଲ ବେଶୀ ବାହାରି ଗଲେ 25,000 ତକ୍ ଗଲେ ଆମେ ପୁରା ସଫଲ୍ ହେଇପାରୁଛୁ। ଇହାଦେ ଆମର୍ଟା ହୋଇଯିବା 700 800 ଖଣ୍ଡେ ବେଡ଼୍ ହେଇଯିବା। ଏବେ ଛତୁ ଆମର୍ ସରିଛି। ଛତୁ ବିକ୍ରି ଆମର୍ ପାଞ୍ଚ ଛତର୍କେ ଯାଏସି। ଆଉ ଆମେ ଛତୁଟା ଯେନ୍ ତୁଲା ଆସି ଯେତେବେଲେ ବେଶୀ ଅମଲ ହେଇଯାଏସି, ଆମେ ରାତି 2ଟାରୁ ଛତୁ ତୁଲିକରି ରାତି 3:30ରେ ପାଞ୍ଚ ଛତର୍କେ ସେଲ୍ ହେସି।
ଅରୁଣା ଚାଷବାସର ସବୁ କାମ ନିଜେ କରସନ୍, ତାଙ୍କର ଘର କାମ ବି ଦେଖସନ୍। ପହିଲାନୁ ଯେତେବେଲେ ସେ ଖାଲି ଗୃହିଣୀ ଥିଲେ, କିଛି ବି ଦରକାର ପଡ଼ୁଥିଲେ ଦୁଇ ପଇସା ତାଙ୍କର ଘର ଲୋକଙ୍କୁ ମାଗବାର୍କେ ପଡ଼ୁଥିଲା। ହେଲେ ସେ ଚିନ୍ତା କଲେ ନିଜେ କିଛି କରବେ ବୋଲିକରି। ହେଲେ ଇହାଦେ ଛତି ଚାଷ କରି କରି ସେ ଏନ୍ତା ହିସାବେ ସଫଲ ହେଇଛନ୍ ଯେ ଗୋଟେ ପାୱାର ଟିଲର ନିଜର ହିସାବେ ଘିନଲେନ। ତାଙ୍କର ଝିଅ ବିହାଘରରେ ସେ ସବୁ ପ୍ରକାର ସହଯୋଗ କରିଥିଲେ ଆର୍ ଆଗକେ ଗୋଟେ ବଡ଼ କୁକୁଡ଼ା ଫାର୍ମ କରବାର୍ ଲାଗି ଲକ୍ଷ୍ୟ ବି ରଖିଛନ୍। ଭେଡେନ୍ ହର୍ଟିକଲଚର ଅଫିସନୁ ଅରୁଣାଙ୍କର ଛତି ବାଇରକେ ଦେଖବାର୍ ଲାଗି ଅଫିସର ମାନେ ଆସିଥିଲେ ଆର୍ ତାଙ୍କୁ ସେ ଲୋନ୍ନୁ 80,000 ସବସିଡି ବି ମିଲିଛି। ଠିକ୍ କାମେ ଲଗେଇଛନ୍ ଆର୍ ତାଙ୍କର ଇହାଦେ ବଢ଼ିଆ ଲାଭ ବି ହଉଛି।
ମୁଇଁ ଯେତେବେଲେ ସାଧାରଣ ଗୃହିଣୀ ହିସାବେ ଥିଲି, ଚୁପଚାପ ଥିଲି। ଦୁଇ ପଇସା ମୋର୍ ଦରକାର ପଡ଼ଲେ ଗଲି, ଏମର୍ଜେନ୍ସି ହେଲା, କେନ୍ ଜିନିଷ୍ଟେ ମତେ ଘିନବାର୍କେ ହେଲା ବେଲେ ଆଜ୍ଞାକର୍ ଠାରୁ ମତେ ହାତ ଫେଲାବାର୍କେ ପଡ଼ୁଥିଲା। ଇହାଦେ ମୁଇଁ ଯେତେବେଲେ ସଫଲ ଉଦ୍ୟୋଗୀ ହେଲି ଛତୁ ଚାଷ୍ର, ନିଜର୍ ହାତେ ଦୁଇ ପଇସା ରୋଜଗାର କଲି ବୋଲିକରି କିନି ମୁଇଁ ମୋର୍ ଛତୁ ଚାଷ୍ ଲାଗି ବୋଲି, ମୋର୍ ଚାଷ୍ ଲାଗି ମୁଇଁ ପାୱାର ଟିଲର୍ଟେ ପର୍ସନାଲ୍ ଘିନି ପାର୍ଲି, ମୋର୍ ଛୁଆକେ ବିହା କରିପାର୍ଲି।
ତାର୍ ପରେ ଇହାଦେ ମୁଇଁ କୁକୁଡ଼ା ଫାର୍ମ ଦେବାର୍କେ ମୁଇଁ ଇଥିର୍ ବଫୁରେ ମୁଇଁ ସେ ଚାଷ୍କେ ବି ହାତ୍ କଲିନ। ହେଥିର୍ ଲାଗି ବୋଲିକିରି ମତେ ପୁରା ବହୁତ ବହୁତ ଖୁସି ଆର୍ ବହୁତ ଗର୍ବ। ଛତୁ ଚାଷ୍ର ଲାଗି ମୁଇଁ 2 ଲକ୍ଷ ଟଙ୍କା ମୋର୍ ପର୍ସନାଲ୍ ହିସାବେ ଲୋନ୍ ସାଙ୍କସନ୍ ହେଇଥିଲା। ଆଉ ସେଥିରେ ହର୍ଟିକଲଚର୍ ମ୍ୟାଡ଼ାମ୍ ଆସିକରି ମୋର୍ ଭେରିଫାଏ କରି ମୋର୍ ଛତୁ ଚାଷ ବଗି ବାରି ଯାଇଛନ୍। ସେଠୁ ଯେନ୍ 2 ଲକ୍ଷ ଟଙ୍କା ମୁଁ ପାଇଛେ, ସେଥିରେ 80,000 ସବସିଡ଼ି ଅଛି। ସେଥିର୍ଲାଗି ମୁଇଁ ବହୁତ ଖୁସି।
ସ୍ୱୟଂ ସହାୟକ ଗୋଷ୍ଠୀନେ ମିଶଲା ଉତ୍ତରୁ ସବୁ କିଛି ଜାନିପାରିଲେ ଆର୍ ସେଇ ଜାଗାକେ ପହଞ୍ଚି ପାରିଛନ୍ ବୋଲିକରି କହେସନ୍ ଅରୁଣା। ନିଜେ ନିଜର ଗୁଡ଼େ ଠିଆ ହେଇପାରିଲେ। ଅରୁଣାଙ୍କର କାମକେ ତାଙ୍କର ବର ବି ବଡ଼ା ପ୍ରଶଂସା କରବାର୍ ସାଙ୍ଗେ ଅରୁଣାଙ୍କୁ ସବୁବେଲେ ଉତ୍ସାହିତ କରିଥିସନ୍ ଆର୍ ଅରୁଣାଙ୍କର କାମକେ ନେଇକରି ସେ ବି ବଡ଼ା ଗର୍ବିତ ବୋଲିକରି ତାଙ୍କର ବର କହେସନ୍।
ବହୁତ ଖୁସି ଲାଗ୍ସି। ଏସ୍ଏଚ୍ଜିରେ ବି ସେ ଅଛେ, ଏସ୍ଏଚ୍ଜି ନ ରହିକିରି ବି ICRP କାମ ବି କରୁଛେ ବାହାରକେ ମୁଇଁ ତାହାକୁ ଛାଡ଼ବାର୍ ଲାଗି। ତାର୍ ସାଙ୍ଗେ ସାଙ୍ଗେ ଛତୁ ଚାଷ ବି କାମ, ଛତୁ ଚାଷରେ ବି କରୁଛେ, ତାହାକେ ମୁଇଁ ସହଯୋଗ କରୁଛେ। ଯେହେତୁ ଆମେ ଛତି ଚାଷରେ ସଫଳ ଉଦ୍ୟୋଗୀ ହେଇ ସାରିଲୁନ ବି, ଲୋକ୍ ଆମକୁ ଜାଣିଲେନ ବି, ସେଥିର୍ଲାଗି ମୁଇଁ ବହୁତ ଖୁସି ହେ।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।